ବିଜେଡ଼ିର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ। ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛି ବିଜେଡ଼ି। ବିରୋଧ ପରେ ପ୍ରଶାସନ ତେଜିଲା, ପୋଷ୍ଟର ହଟାଇଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମୁଖ୍ୟ ରାସ୍ତା ପାଖରେ ବନ୍ଧ ପାଖରେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାଇ 5ଟି ବ୍ୟାନର ଲାଗିଥିଲା। ଏହା ପ୍ରଶାସନର ଅଜାଣତରେ ବ୍ୟାନର ଲାଗିଥିବା ବୋଲି ପ୍ରଶାସନିକ ଅଧିକାରୀମାନେ ସ୍ୱୀକାର କରିଛନ୍ତି। 2ରୁ 3 ଦିନ ତଳେ ବ୍ୟାନର ଲାଗିଥିଲା। ଖୁଲମ ଖୁଲା ଆଚରଣ ବିଧିକୁ ଉଲ୍ଲଂଘନ କରିଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ଏହା ପ୍ରକୃତରେ ଆଇନ ବିରୋଧୀ କାର୍ଯ୍ୟ ହୋଇଛି। ବ୍ୟାନରକୁ ନେଇ ବିରୋଧ କଲା ପରେ ପ୍ରଶାସନ ଯାଇ ବ୍ୟାନର ହଟାଇଲେ। ଥୁଆମୂଳ ରାମପୁରରୁ ମହେଶ୍ୱର ବାଙ୍କ ରିପୋର୍ଟ।